କ'ଣ କିଣିବାକୁ? କ'ଣ କିଣିବାକୁ କହୁନୁ?
ମାମିକୁ ପଚାର।
ମାମିକୁ ପଚାର। ଆମେ ଯାଉଛୁ ପ୍ରଥମାଷ୍ଟମୀ ସପିଂରେ, ଚାଲ ଯିବା।
ଆଜି ଆମେ ଆସିଛୁ ଅଂଶିକାର ପ୍ରଥମାଷ୍ଟମୀ ପାଇଁ ଡ୍ରେସ୍ କିଣିବାକୁ। ଆଉ ଯେବେ ଅଂଶିକାର ଡ୍ରେସ୍ କିଣା ହୁଏ, ସେବେ ସବୁକିଛି ତା ବାପା ଚଏସ୍ରେ କିଣା ହୁଏ।
ଦେଖ,
ଆଉ ସେ ଗୋଟେ ଦୋକାନରେ କେବେ ତାଙ୍କର ପସନ୍ଦ ହୁଏନି। ସିଏ ସମ୍ବଲପୁର ସିଟି ଯାକ ଯେତେ ମଲ୍ ଥିବ ସବୁ ମଲ୍ ବୁଲିବେ, ଦରକାର ପଡ଼ିଲେ ଗୋଟେ ମଲ୍କୁ ପୁଣି ରିଟର୍ନ ଫେରିବେ, ନାଇଁ ସେଇ ଡ୍ରେସ୍ଟା ଭଲ ଥିଲା, ଏଇଟା ଭଲ ନଥିଲା।
ଚାଲ।
ଏମିତି କରିକି ଆମେ ଆଜି ଚାରିଟା ଜାଗା ବୁଲିଲା ପରେ ଫାଇନାଲି ତାର ଡ୍ରେସ୍ କିଣିଲୁ।
କ୍ୟାମେରା ବନେଇବା କଣ ଦରକାର? ଖାଲି କ୍ୟାମେରା ବନେଇବା ଛାଡ଼।
ପୁଅ ପିଲା ଲାଗୁଛି।
ପୁଅ ପିଲା କାହିଁ ଲାଗିବ? ପୁଅ ପିଲାର ପୁଅ ପିଲା ଡ୍ରେସ୍, ପୁଅ ପିଲା ଡ୍ରେସ୍ ଏମିତି ଫୁଲ ବନିଥାଏ?
ଷ୍ଟାଇଲ।
ଦେଖ, ଆମେ ମା ଝିଅ ମ୍ୟାଚିଂ ମ୍ୟାଚିଂ। ଆମେ ମା ଝିଅ କଣ ମ୍ୟାଚିଂ ମ୍ୟାଚିଂ।
ମ୍ୟାଚିଂ ମ୍ୟାଚିଂ। ଅବେ ଚାଲ ମେକଅପ୍ ହବା।
ଛୋଟ ଛୁଆ ମେକଅପ୍ ହୁଅନି। ମମି କଣ ମେକଅପ୍ ହେଇଛି? ଖାଲି ଟିକେ ଲିପଷ୍ଟିକ୍।
ଲିପଷ୍ଟିକ୍, ପାଉଡର, କ୍ରିମ୍, ଟିକଲି।
ମୁଁ ବନ୍ଦ କରୁଛି ନା, ତମ ଭରସାରେ ମୁଁ ପିଠା ବସେଇକି ଆସିବି। ହଁ, ତମେ ଆମେ ପଢୁଆ, ତମେ ସକାଳୁ ଉଠି କାହିଁକି ରାତି 5ଟାରୁ ନଡିଆ କୋରା ପିଠା କର ଚଲେଇଛ। ଆଉ କଣ ହେଇଛି ଓଠ? ହୋ, ମୋ ଝିଅର ଓଠ କଣ ହେଇଛି ଦେଖା ନା ସେଟା।
मैं मिलना किसी को काब मिलती मेरे काका मिल दे।
ଆହୁରି ପଛକୁ ସବୁ ଜାଣିଗଲେ ଇଲୋ ମା ଲୋ, ସବୁ ଜାଣିଗଲେ। କହୁନୁ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଶୁଭେଚ୍ଛା ଶୁଭକାମନା। ବଡ ମାନେ ପରୁହାଁ ହବ, ସାନମାନେ ପିଠା ଖାଇବ, କହିଦେ।
ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ବଡ଼ ଲୋକ ନୂଆ ଡ୍ରେସ୍ ମାମୁଁ ଘରଙ୍କର ପିନ୍ଧିବା, ଆଉ ଛୋଟ ଲୋକମାନେ ଦୁଃଖୀ ହେବେ ନାହିଁ, ପିଠା ଖାଇବେ। Thank you.
ତମେ ଏମିତି ଆଉ କରନି, ଗୋଟେ ଜାଗାରେ ଥୟ ହେଇକି କର। ମୋର କିଏ ଅଛି? ମୁଁ ନିଜେ ନିଜେ
ଦିଅ, ମୁଁ ଦିଅ।
ଦେଖ, ନମ କରିଦେ।
ଲଗେଇଲି।
ଗାମୁଛା ପିନ୍ଧେ କଣ ମୁଣ୍ଡିଆ ମାରିବୁନି?
ବୁଢ଼ୀ।
ଏବେ ହଉଛି ପିଠା ରେଡି। ମଟର ଭିଜେଇଥିଲି, ହେଲେ ଆଉ ତରକାରୀ କରିବାକୁ ଏପର୍ଯ୍ୟନ୍ତ ଟାଇମ୍ ମିଳିଲାନି। ମାମା ଖାଇବୁ ଟି? ହଁ, ମୋ ଝିଅ ମନା କଲା, କହିଲା ନାଇଁ ମୁଁ ହଳଦୀ ପିଠା ଖାଇବିନି। ମାନେ ସେ ହଳଦୀ ପତ୍ର ଶୁଣିକି କହୁଛି ହଳଦୀ ପକେଇକି ପିଠା ହେଇଛି। ଦଉ ଚାଲେ, ଇଆଡ଼େ ଇଆଡ଼େ ଖାଅ। ତାତିଛି ନା? ଥଣ୍ଡା ହଉ, ଥଣ୍ଡା ହଉ, ଟିକେ ଭାଙ୍ଗେ। ଫୁଙ୍କୁ, ଫୁଙ୍କି ଖା, ଫୁଙ୍କି ଖା, ଫୁଙ୍କି ଖାଉ। Thank you. ବଢ଼ିଆ ଟେଷ୍ଟ ଲାଗୁଛି ମା, ଭଲ ଲାଗୁଛି କି ନାଇଁ? ଆଈ କହିଥିଲା ତୋ ମୁଣ୍ଡରେ ଟିକେ ହଳଦୀ ଛିଞ୍ଚି ଦେବାକୁ। ତୁ ଖାଇସା, ତୋ ମୁଣ୍ଡରେ ଟିକେ ହଳଦୀ ଛିଞ୍ଚି ଦେବି ହେଲା।
କକୁ
ଆଈ କହିଥିଲା। ଶୁଣ, ଅଜା ମାମୁଁ ସମସ୍ତେ କଲ୍ କରିସାରିଲେଣି। ଅଜା ମାମୁଁଙ୍କୁ ଫୋନ୍ କରି କଥା ହେଇଯିବୁ ଟିକେ। ହଁ, ନମ କରିଦେବୁ ଫୋନରେ ହେଲା।
ବାପା, ମୁଁ ଟାଇମର
ଅଂଶିକାକୁ ଖୁଆଇ ପିଆଇ ସାରିଲା ପରେ ଆମେ ରେଡ଼ି ହେଇଗଲୁ ଗୋଟେ ଫ୍ୟାମିଲି ଫଟୋ ନେବା ପାଇଁ। ଯେହେତୁ ସେ ଇଣ୍ଟର ସ୍କୁଲ କମ୍ପିଟିସନରେ ଫାଷ୍ଟ ଆସିଛି, ତାର ସ୍କୁଲରେ ଆମର ଗୋଟେ ଫ୍ୟାମିଲି ଫଟୋ ମାଗିଛନ୍ତି। ଆଜି 10ଟା ସୁଦ୍ଧା ଦେବାର ଅଛି।
ଟାଇମର ଦେଲ।
ତମେ ପରୁଆ, ମୁଁ ପରୁଆ, ମୁଁ ଆଗ ପିଠା ଖାଇବି, ତମେ ପରୁଆ ନୁହଁ? ତମେ ମୋ ସକାଶେ ଆଉ ତୁ ଖାଇଲୁନି କାହିଁ ପିଠା?
ମୁଁ ପଢୁଆ କି ବାପା ବା ଖାଉନାହିଁ, ସେଇଥିପାଇଁ।
ବାପା ଖାଉନାହାନ୍ତି।
ଦେଖ ଏଇଟା, ମାନେ ଏଇଟା ମୁଁ ବନେଇ।
ପିଠା ଭଲ ଲାଗୁନି? ଆଉ ତୋ ପାଇଁ ଚକୁଳି କରିଦଉଛି। ଆ
ଦେଖ।
ତମ ଭଲ ଆସୁଛି କେମିତି ଆସୁଛି ଦେଖୁନ, ତୁ ନିଜେ ଦେଖୁନ।
ସେ ଫୋନଟା ଅଲଗା, ଏ ଫୋନଟା ଅଲଗା।
ଏଇଠି ଦେଖ, କେତେ ବଢିଆ ଆସୁଛି ଦେଖ। ଏଇଟା ପଠେଇ ଦିଅ। ଆମେ ତ ମା ଝିଅ ପରୁହାଁ ହେଲା, ତମେ କାହିଁ ଜବରଦସ୍ତିଆ ପରୁହାଁ ହଉଛ? ତମେ କାହିଁ ଜବରଦସ୍ତ ପରୁହାଁ ହଉଛ? ପୁଣି ମ୍ୟାଚିଂ ମ୍ୟାଚିଂ କରୁଛ ଆମ ସାଙ୍ଗରେ।
ହିଂସିକା ଲୋକଟା।
କହିଦିଅ।
ବୁଝିଲ ତ?
ହଁ।
ଗୋଟେ ଟାଇମ୍ ଥିଲା, ମାନେ ଏଇ ପିଠା ଖାଇବାକୁ ଆମେ ନାକ ଟେକୁଥିଲୁ। ସବୁଦିନ ଅଷ୍ଟମୀରେ ବୋଉ ସକାଳୁ ଉଠି ତରତର କରିବ, ଗାଧା ଗାଧା, ପିଠା ଖାଇବୁ, ପିଠା ଖାଇବୁ। ମୁଁ ଜମା ନାଇଁ, ସେ କେମିତି ଗୋଟେ ବାସ୍ନା ହେଉଛି, ମୁଁ ଖାଇବିନି। ଏ କଣ ସମୟ ସହିତ ସବୁ କିଛି ପରିବର୍ତ୍ତନ ହେଇଯାଏ। ଏବେ ପିଠା ହେଇକି ପୁରା ଅମୃତ ଭଳିଆ ଲାଗୁଛି। ମା, ପ୍ଲେଟ୍ ନେଇ ଥୋଇ ଦେଇ ଆସିବୁ ମା।
ଚିନି ଖାଇଦେଲେ।
ଆସ। ସଇଲା ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ସରି, ଟିକେ ବନ୍ଦ କଲ। ପ୍ରଥମାଷ୍ଟମୀ ସରିଗଲା, ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କର।
ନା।
କୋଉଠି ଗୋଟେ ଫୋନ୍ ଭାଇବ୍ରେଟ୍ ହଉଛି।